ଭୂତ। ଛାତ୍ରଛାତ୍ରୀ ଦେଖିଲେ ଭୂତ। ଏମିତି ଏକ ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଡିହସାହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ, ଗତ କିଛି ଦିନ ତଳେ ବିଦ୍ୟାଳୟର 4 ଜଣ ଛାତ୍ରଛାତ୍ରୀ କ୍ଲାସ ଆରମ୍ଭ ହେବା ପୂର୍ବରୁ ବାହାରେ ବୁଲୁଥିବା ସମୟରେ ଭୂତ ଦେଖିଥିଲେ। ଭୂତ ଦେଖିବା ପରେ ଏହି 4 ଜଣ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଇଥିଲେ। ପରେ କ୍ଲାସ ଆରମ୍ଭ ହେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପିଲାମାନଙ୍କ ପାଖରୁ ଭୂତର କାହାଣୀ ଶୁଣିବା ପରେ ବିଦ୍ୟାଳୟର ଶିକ୍ଷକମାନେ ପିଲାମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଥିଲେ। ହେଲେ ଭୂତ ଦେଖିବା ପିଲାମାନେ ସେହି ଦିନଠାରୁ ଭୟଭୀତ ହୋଇଯାଇଛନ୍ତି। ଏହି ଭୟରେ ପିଲାମାନେ ଆଉ ସ୍କୁଲକୁ ଆସୁନାହାନ୍ତି।
ସେ ଆମେ ଆସିଲୁ, ସେ ଗୋଟେ ଛୋଟା ଟୋଟାଲି କିଛି ଚାଲିପାରେନି, ସେ ଚାରି ପାଞ୍ଚ ଜଣ ଛାଟି ଦେଲେ। ଆଉ ଜଣ ଧରି ସେ ଦୌଡ଼ିବ ନା ଟାଣି, ସେ ଦୌଡ଼ି ପାରେନି, ସେ ଜଣେ ଧରି ଛାଟିଦେଲା, ସେ ହାଇଟ୍ ଉଚ୍ଚା ମାନେ ପଡ଼ିଗଲା। ସ୍କୁଲ ଆସିଲା ଡର ମାନୁଛି। ଏଠି ଦିଦି ସାର୍ ଆସିଲେ ଆମେ ଆସୁଛୁ, ଆମକୁ ଭୟ ଲାଗୁଛି।
ପିଲାମାନେ ବର୍ତ୍ତମାନ ଭୟଭୀତ ହେଇକି ସ୍କୁଲକୁ ଆସିବା ପାଇଁ ରାଜି ହେଉନାହାନ୍ତି। ଦିଦି ଆସିଲା ପରେ ସେମାନେ ଆସୁଛନ୍ତି। ପିଲା ସ୍କୁଲକୁ ଆସିଲା ବେଳକୁ ୱିକ୍ ହେଇଯାଉଛନ୍ତି, ଜ୍ୱର ଆସୁଛି, କାହାର ମୁଣ୍ଡ ବିନ୍ଧୁଛି, କାହାର ପେଟ।
ଆପଣ ଡାକ୍ତର ସହିତ ଏ ବାବଦରେ ପରାମର୍ଶ କରୁଛନ୍ତି?
ଡାକ୍ତର କହିଲେ କିଛି ରୋଗ ନାହିଁ।
ଘଟଣା ଯାହା ହେଉନା କାହିଁକି, ପିଲାମାନଙ୍କ ମନରେ ଏବେ ଭୂତର ଭୟ, ଆଉ ସେହି ଭୟରେ ପିଲାଙ୍କୁ ଜ୍ୱର ଆସୁଛି। ଧୀରେ ଧୀରେ ଏହି ଗୁଜବ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରସାରିତ ହେବାରେ ଲାଗିଛି। ତେବେ କୁନି କୁନି ପିଲାଙ୍କ ମନରୁ ଭୂତର ଭୟ ଯଦି ଦୂର ନ କରାଯାଏ, ଧୀରେ ଧୀରେ ପିଲାମାନେ ସ୍କୁଲ ଆସିବା ବନ୍ଦ କରିଦେବାର ଆଶଙ୍କା ସୃଷ୍ଟି ହୋଇଛି।
ଛୁଆଟା ଯାଇକି ମୋତେ ପହଞ୍ଚିକି, "ଦିଦି, ଦିଦି, ଏମିତି ଆମେ ଭୂତ ଦେଖିଛୁ।" ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଭୂତ କେଉଁଠୁ ଆସିବ, ଭୂତ ଦେଖିଲ? ହଁ, ଆମେ ଭୂତ ଦେଖିଛୁ। କେମିତିକା କହିଲେ? ସେ କହିଲେ ଏଇଭଳିଆ ପ୍ରମୋଦ ବୋଲି ଗୋଟେ ଛୁଆ, ତାପରେ ଭୂତଟା ସବାର ହେଇକି ଆଉ ଏଇଭଳିଆ ଗୋଟେ ଛୁଆ, ଛୋଟ ଛୁଆକୁ ଛାଟିକି ଫୋପାଡ଼ି ଦେଲା, ଆଉ ଗୋଟେ ଛୁଆର ପକେଟଟା ଟାଣିକି ଛିଡ଼େଇ ଦେଲା, ଆଉ ଗୋଟେ ଛୁଆର ତଣ୍ଟିଟାକୁ ଧରିନେଲା, ବେକଟାକୁ ଧରିନେଲା। ସେ ଧରିନେଲା ଯେତେବେଳେ ସେ ଦୌଡ଼ି ଦୌଡ଼ି ଯାଉଥିଲେ, ମୁଁ ଆସୁଥିଲି, ମୋତେ କହିଲେ ପିଲାମାନେ।
କେବେ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ରମାକାନ୍ତ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।